ଆଉ କିଛି ସମୟ ପରେ 24 ଘଣ୍ଟା ପୂରିବ, କିନ୍ତୁ ପୁରୀ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରୁ ନିଆଁ ବର୍ତ୍ତମାନ ସୁଦ୍ଧା ଲିଭିନି। ଗତକାଲି ସନ୍ଧ୍ୟାରୁ ଆଜି ସନ୍ଧ୍ୟା 24 ଘଣ୍ଟା ହୋଇଗଲା। 12ଟି ଦମକଳ ଗାଡ଼ି ସହିତ ଏକ ଅତ୍ୟାଧୁନିକ ଦମକଳ ଗାଡ଼ି ଆସିଥିଲା। 160 ଜଣ ଫାୟାରମ୍ୟାନ୍ ଯୋଗ ଦେଇ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରତ୍ୟେକ ଦୋକାନ ଘରେ ନିଆଁ ଜଳୁଛି। ନରେନ୍ଦ୍ର ପୋଖରୀରୁ ବର୍ତ୍ତମାନ ବି ପାଣି ବୁହା ଚାଲିଛି। ଆଜି ରାତି ବି ପାହିଗଲା ଭଳି ଲାଗୁଛି। ବର୍ତ୍ତମାନ ସୁଦ୍ଧା ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଛନ୍ତି। 40 ଦୋକାନ, 40 ଦୋକାନର କର୍ମଚାରୀଙ୍କ ପରିବାର ବର୍ତ୍ତମାନ ଚିନ୍ତାରେ। ଆଗକୁ ସେମାନଙ୍କ ପାଇଁ କି ବ୍ୟବସ୍ଥା ରହିଛି, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।
ଏ ଯେଉଁ ସମ୍ରାଟ କ୍ୟାମ୍ପସରେ ଲାଗିଛି ନିଆଁ, ତ ଆପଣଙ୍କ ଅଗ୍ନିଶମ କର୍ମଚାରୀ ଭିତରେ ମାନେ ତାଙ୍କର ପ୍ରାଣପଣେ ଚେଷ୍ଟା ଚାଲିଛନ୍ତି। ଆପଣଙ୍କର କାଲିଠାରୁ ଆଜି ଭିତରେ କିଭଳିଆ ସ୍ଥିତି ଚାଲିଛି, ବର୍ତ୍ତମାନ କେତେ ବାଟ ଦୂର ସଫଳତା ହାସଲ କଲେଣି?
ଦେଖନ୍ତୁ, ଗତକାଲି ଆପଣଙ୍କର ମହାରାଷ୍ଟ୍ରରୁ ଯେଉଁ ଆସିଥିଲେ ନାସିକରୁ 110 ଜଣ ଯାତ୍ରୀ ଟୁରିଷ୍ଟ, ସେଇମାନଙ୍କୁ ଯେତେବେଳେ ନିଆଁ ଲାଗିଲା, ପ୍ଲସ୍ ଆମର ଓଡ଼ିଶାର ହିଞ୍ଜିଳିକାଟୁ, କୋରାପୁଟ, ଜୟପୁର ଏବଂ ତାଙ୍କ ସହିତ ମୁମ୍ବାଇରେ ମଧ୍ୟ କିଛି ଲୋକ 30 ଜଣ, ଟୋଟାଲ ସମୁଦାୟ 140 ଜଣ ଲୋକଙ୍କୁ ଆମର ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସେସର ଯେଉଁ କର୍ମଚାରୀମାନେ ଥିଲେ, ସେମାନେ ତାଙ୍କୁ ସେଫଲି, ସୁରକ୍ଷିତ ଭାବରେ, କାହାରି କିଛି କ୍ଷତି ନ ହେଇକି ତାଙ୍କୁ ଉଦ୍ଧାର କରିକି ଆଣିଥିଲେ। ତାଙ୍କର ଯେଉଁ ଜିନିଷପତ୍ର ରହିଥିଲା, ତାପରେ ପରେ ଯେହେତୁ ନିଆଁଟା ବହୁତ ଅଧିକା ଏଗ୍ରାଭେଟ୍ କରିଯାଇଥିଲା, ବଢ଼ିଯାଇଥିଲା, ଆଜି ସମସ୍ତଙ୍କ ଜିନିଷପତ୍ର ଯେଉଁ ରହିଥିଲା ସେକେଣ୍ଡ ଫ୍ଲୋରରେ ଆଉ ଥାର୍ଡ଼ ଫ୍ଲୋରରେ, ଏଇ ଯେଉଁ ସମ୍ରାଟ ହୋଟେଲରେ ସମସ୍ତଙ୍କ ଜିନିଷପତ୍ର ସୁରକ୍ଷିତ ଭାବରେ ସମସ୍ତଙ୍କୁ ହସ୍ତାନ୍ତର କରିଦିଆଗଲା ଉଦ୍ଧାର କରିକି। ଏବଂ ନିଆଁ ଲିଭା କାମ ଯେହେତୁ ସେ ଭିତରେ ବହୁତ ସଟର ଗୁଡ଼ାକ ବନ୍ଦ କରିଦେଇଥିଲେ ଯେତେବେଳେ ନିଆଁ ଲାଗିଲା, ତାଙ୍କ ଯିଏ ମାଲିକମାନେ ଥିଲେ, ତାକୁ ବର୍ତ୍ତମାନ ସଟର କାଟିକି ଗତକାଲିଠୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ନିଆଁଟା ଲିଭିବା ଅବସ୍ଥାକୁ ଆସିଗଲାଣି, ସମ୍ପୂର୍ଣ୍ଣ ରୂପେ ଲିଭିବା ଅବସ୍ଥାକୁ ଆସିଗଲାଣି। ତେଣୁ ଆମେ ଆଶା କରୁଛୁ ଶୀଘ୍ର ନିଆଁଟା ଲିଭିଯିବ।
ଆପଣଙ୍କର ଏଥିରେ କେତେ ଜଣ କର୍ମଚାରୀ ଲାଗିଛନ୍ତି, ପ୍ରାୟ କେତୋଟି ଗାଡ଼ି?
ଆମର 12ଟି ଗାଡ଼ି, ଅଗ୍ନିଶମ ବିଭାଗର 12ଟି ଗାଡ଼ି ଆଉ 221 ଜଣ କର୍ମଚାରୀ ଏଥିରେ କାମ କରୁଛନ୍ତି। ଆଉ ଆମର PG Fire and Emergency Services ଯିଏ ସନ୍ତୋଷ ଉପାଧ୍ୟାୟ ସାହେବ ଅଛନ୍ତି, ସାର୍ ନିଜେ ଆସିଥିଲେ। ତାପରେ ଆମର ଡିଆଇଜି ଫାୟାର ସର୍ଭିସ ଆମର ଚରଣ ସିଂ ମୀନା ସାର୍ ଅଛନ୍ତି, ସେ ମଧ୍ୟ ନିଜେ ଆସିକି ଏବେ ମନିଟର କରୁଛନ୍ତି। ତେଣୁ ସିନିୟର ଅଫିସର ମାନେ ରହିକି ଆମ ଯେଉଁ କର୍ମଚାରୀମାନଙ୍କର କାମଟାକୁ ନିଜେ ମନିଟର କରୁଛନ୍ତି, କେମିତି ସୁଚାରୁ ରୂପେ କାମ ହେବ, କାହାରି କିଛି ଡ୍ୟାମେଜ ହେବ ନାହିଁ।
ଅତ୍ୟାଧୁନିକ ଗାଡ଼ି ଏଠି ଥୁଆ ହେଇଛି, ଏହାର କାର୍ଯ୍ୟକ୍ରମ?
ଆପଣଙ୍କର ଯେମିତି ଧରନ୍ତୁ ସଟର ଭାଙ୍ଗିବା କି ତାକୁ ଟେକିବା ଏବଂ ଯେଉଁ ଆମେ ଯେଉଁଟା ଆପଣଙ୍କ ନର୍ମାଲ ଏୟାର ଅଛି, ଯେଉଁ ଆପଣ ଅକ୍ସିଜେନ୍ କହିକି ଭାବୁଛନ୍ତି, ସେଇଟା ରିଫିଲିଂ କରିବା ପାଇଁ ମଧ୍ୟ ଏଇ ଗାଡ଼ିରେ ତାର ସରଞ୍ଜାମ ଫିଟିଂ ହେଇଛି। ତେଣୁ ଆମର 100ରୁ ଉର୍ଦ୍ଧ୍ୱ ଯେଉଁ ଅକ୍ସିଜେନ୍ ସିଲିଣ୍ଡର ଆପଣ କହୁଛନ୍ତି, ସେଇଟା ରିଫିଲିଂ କରିକି ପୁଣି ଆମର ସାଙ୍ଗେ ସାଙ୍ଗେ ସେଇଟା ଗୋଟେ ଚେନ୍ ସିଷ୍ଟମ୍ ହିସାବରେ ଆମର କର୍ମଚାରୀମାନେ ତାକୁ ପିନ୍ଧିକି ଭିତରକୁ ଯାଇକି ନିଆଁ ଲିଭା କାର୍ଯ୍ୟ କରୁଛନ୍ତି।
କାଲିଠାରୁ ଯେଉଁ ଅଗ୍ନିଶମ କର୍ମଚାରୀ ଲାଗିଛନ୍ତି, ତ କେତେ ଦୂର ସଫଳତା ଆପଣ ମନେ କରୁଛନ୍ତି?
ନାଇଁ, ବର୍ତ୍ତମାନ ନିଆଁକୁ ପ୍ରାୟ ବହୁ ମାତ୍ରାରେ ଆୟତ୍ତ କରାହେଇ ସାରିଲାଣି ଏବଂ ଆମେ ଫାଇନାଲ୍ ଷ୍ଟେଜେସରେ ଆମେ ଅଛୁ। ହୋପଫୁଲି ଆଉ ବହୁତ ଜଲ୍ଦି ଆମେ ନିଆଁକୁ ଆୟତ୍ତ କରିପାରିବୁ। ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ବହୁତ ପରିଶ୍ରମ କରିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଗତକାଲିଠୁ ଅଲମୋଷ୍ଟ 23 ଘଣ୍ଟା ହେଲାଣି ସେମାନେ ପରିଶ୍ରମ କରୁଛନ୍ତି ଏବଂ ବହୁତ ଜଲ୍ଦି ମୁଁ ଭାବୁଛି ସେମାନେ ସଫଳ ହେବେ।
ପ୍ରାୟ କେତେ ଜଣ ଅଗ୍ନିଶମ କର୍ମଚାରୀ ପ୍ରାୟ କାଲିଠାରୁ ଆଜି ପର୍ଯ୍ୟନ୍ତ ଲାଗିଛନ୍ତି, କେତେ ଖଣ୍ଡ ଗାଡ଼ି?
ଆମର ବହୁତ ଗୁଡ଼ାଏ ଗାଡ଼ି ଲାଗିଛି। ଆପଣ ଅଗ୍ନିଶମ କର୍ମଚାରୀଙ୍କର ଏବଂ ଗାଡ଼ି ସଂଖ୍ୟା ତାଙ୍କୁ ପ୍ରଶ୍ନ ପଚାରିଲେ ମୁଁ ଭାବୁଛି ଠିକ୍ ହେବ। କିନ୍ତୁ 150ରୁ ଅଧିକ ଅଗ୍ନିଶମ କର୍ମଚାରୀ ଲାଗିଛନ୍ତି, ବହୁତ ଗୁଡ଼ାଏ, ଅନେକ ଗୁଡ଼ିଏ ଗାଡ଼ି ଲାଗିଛି ଏବଂ ସେମାନେ ବହୁତ ପରିଶ୍ରମ କରୁଛନ୍ତି ଆଉ ବହୁତ ରିସ୍କ ନେଇକରି ସେମାନେ କାମ କରିଛନ୍ତି। ଆଉ ହୋପଫୁଲି ବହୁତ ଜଲ୍ଦି ଆମେ ସକ୍ସେସଫୁଲ୍ ହେଇପାରିବୁ।
ଶୁଣିବାକୁ ପାଉଛୁ ଯେ ବିଲ୍ଡିଂ କୋଲାପ୍ସ ହେଇଯିବାର ଅଛି, ଯେଉଁ ବସି ନଥିଲେ।
ନା, ସେଭଳିଆ ବର୍ତ୍ତମାନ ପରିସ୍ଥିତିରେ ସେମିତି କିଛି ହେଇନାହିଁ। ବିଲ୍ଡିଂ କୋଲାପ୍ସ ହେଇନାହିଁ କିଛି। ଆଉ ବର୍ତ୍ତମାନ ନିଆଁ ଲିଭେଇବା ପାଇଁ ଆମେ ଆମର ପ୍ରାୟୋରିଟି ରହିଛି। ବର୍ତ୍ତମାନ ଆମେ ସେଇ ପ୍ରାୟୋରିଟିରେ କାମ କରୁଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।